ନବ ଦାସଙ୍କ ହତ୍ୟା ତଦନ୍ତର ତଦାରଖ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା କରିବା ଲାଗି ପ୍ରସ୍ତାବ। ଏନେଇ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରିବା ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏବେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତର ତଦାରଖ ଜଣେ ହାଇକୋର୍ଟ କିମ୍ବା ଜିଲ୍ଲା ଜଜ୍ଙ୍କ ଦ୍ୱାରା କରିବା ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏନେଇ ହାଇକୋର୍ଟକୁ ରାଜ୍ୟ ସରକାର ପତ୍ର ଲେଖିଛନ୍ତି। ହାଇକୋର୍ଟର ବିଚାରପତି କିମ୍ବା ଜିଲ୍ଲା କୋର୍ଟର ବିଚାରପତି ତଦନ୍ତର ମନିଟରିଂ କରିବା ଲାଗି ଅନୁରୋଧ କରାଯାଇଛି।